ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଯେତିକି ଦୋଷ ଦେବା, ଏ ଯେଉଁ ନେତା ଯାଇଥିଲେ ତାଙ୍କର କ'ଣ କାଣ୍ଡ ଜ୍ଞାନ ନଥିଲା? ଏମ୍ପି ମାନେ ଯେତେବେଳେ ଆମର ବର୍ତ୍ତମାନ ସେଠି ଲଢ଼େଇ କରୁଛନ୍ତି ଦିଲ୍ଲୀରେ, ତାଙ୍କୁ ଡାକିଥିଲେ ଭଲ ହେଇଥାନ୍ତା। ନ ଡାକିଲେ, ବର୍ତ୍ତମାନ ଆପଣ ଯେତେବେଳେ ପ୍ରେସମିଟ୍ ଡାକିଲେ, ସେତେବେଳେ ଏମ୍ପି ମାନେ ଗଲେନି, ଆପଣଙ୍କ ମୁହଁଟି କ'ଣ ହେଲା? ଆଉ ପାଣ୍ଡିଆନଙ୍କର ସେଇ ଯେଉଁ କଥାଟା, ମୁଁ ଡାଉନ୍ ବଟ୍ not out, ସେଇଟା ହେଉଛି ଅହଙ୍କାର। 2009 ନିର୍ବାଚନରେ ବିଜେଡ଼ି ସହିତ ବିଜେପିର ମେଣ୍ଟ ଭାଙ୍ଗିଗଲା ପରେ ବି ନବୀନ ବାବୁ ସେଞ୍ଚୁରି ମାରିଥିଲେ। ତେଣୁ ପାଣ୍ଡିଆନ କାହିଁ କ୍ରେଡିଟ୍ ନେବେ ଯେ ସବୁ ମୁଁ କରିଦେଉଛି? ଆରେ, ବିଜୁ ଜନତା ଦଳ ପାଖରେ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର କ୍ରେଜ୍ ଅଛି। ବିଜେଡ଼ିର ପ୍ରତି ପଞ୍ଚାୟତରେ ସଂଗଠନ ରହିଛି। ପାଣ୍ଡିଆନ ଖାଲି କହିବେ ମୋ ଯୋଗୁଁ, ମୋ ଯୋଗୁଁ। ତାମାନେ ତମେ ନଥିଲା ବେଳେ କ'ଣ ବିଜେଡ଼ି ବୁଡ଼ି ଯାଇଥିଲା? ଆଜ୍ଞା, ମନ ଦୁଃଖ କରିବା ସ୍ୱାଭାବିକ। ଦିଲ୍ଲୀରେ ଆଜିକା ଦିନରେ ବିଜୁ ଜନତା ଦଳର ପରିଚୟ କିଏ? ରାଜ୍ୟସଭା ସାଂସଦ। ଲୋକସଭାରେ ତ ଅଖା ଗଉଣି ନାହିଁ। ତେଣୁ ରାଜ୍ୟସଭାରେ ଯେଉଁ 7 ଜଣ ସାଂସଦ ତାଙ୍କର ଅଛନ୍ତି, ସେଇମାନେ ହିଁ ଦଳର ବର୍ତ୍ତମାନ ଶକ୍ତି ଆଉ ସାମର୍ଥ୍ୟ। ଆଉ ନିକଟରେ ଆଗାମୀ ଦିନରେ ଆପଣ ଦେଖିବେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଏନ୍ଡିଏ ଆଉ ଇଣ୍ଡି ମେଣ୍ଟ ଅଲରେଡ଼ି ପ୍ରାର୍ଥୀ ଦେଇସାରିଲେଣି। ବିଜୁ ଜନତା ଦଳ କନଫ୍ୟୁଜନରେ ଅଛି କାହାକୁ ଦେବ। ସେଇ ସମୟରେ ସାଂସଦମାନଙ୍କୁ ତୁମେ ବାସି ପାଣିରେ ପଚାରିବନି? ଦେବୀ ମିଶ୍ରଙ୍କଠୁ ଧରିକି ଅମର ପଟ୍ଟନାୟକ, ସୁଲତା ଦେଓ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଏମାନେ ଗଲେ ନିର୍ବାଚନ କମିଶନକୁ ଭେଟିବା ପାଇଁ। ମୁଁ ଭାବୁଛି ଏଠି ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଯେତିକି ଦୋଷ ଦେବା, ଏ ଯେଉଁ ନେତା ଯାଇଥିଲେ ତାଙ୍କର କ'ଣ କାଣ୍ଡ ଜ୍ଞାନ ନଥିଲା? ଆରେ, ଦିଲ୍ଲୀରେ ତ ସଂସଦ ଚାଲିଛି, ଆମ ଏମ୍ପି ମାନେ ବସିଛନ୍ତି, ଆମ 5 ଜଣଙ୍କ ନାଁ ସିନା ବିଜେଡ଼ି ସଭାପତି ପଠେଇଛନ୍ତି, ଆମେ ସେ ଜାଗାକୁ ଯାଇକି ସେମାନଙ୍କୁ ଡାକିଦେବା, ଯିଏ ଫ୍ରି ଥିବେ ମାନେ ସେମାନେ ଆସିବେ। ଇସିଆଇ ମନେକର 5 ଜଣଙ୍କୁ ଦେଇଛନ୍ତି କଥା ହେବା ପାଇଁ, ତମେ 5 ଜଣ ଭିତରୁ ଯିବ, 6 ଜଣ ବାହାରେ ରହିବେ, 10-15 ମିନିଟ୍ର କଥାବାର୍ତ୍ତା, ତାପରେ ଆସିବ, ଫଟୋ ଭିଡ଼ିଓ ଟିକେ କରିବ। ଆମେ ସମସ୍ତେ ଏକାଠି ହେଇକି ଯାଇକି କହିଲୁ। ଆଉ ଯେତେବେଳେ ଯେଉଁ ପ୍ରସଙ୍ଗ ନେଇକି ସେମାନେ ଯାଇଛନ୍ତି, ସେ ପ୍ରସଙ୍ଗ ନେଇକି ସସ୍ମିତ ପାତ୍ର ନିଜେ ଯାଇଥିଲେ। ତେଣୁ ତାଙ୍କର ଅଧିକ ଅଭିଜ୍ଞତା ଅଛି ନା ତାଙ୍କର ଅଧିକ ଅଭିଜ୍ଞତା ଅଛି? ତେଣୁ ଏମାନଙ୍କର ଗୋଟେ ପରିଚାଳନା ମାନେ ଇଏ ଯେ ଆମେ ବର୍ତ୍ତମାନ ପାଣ୍ଡିଆନ ଦାୟିତ୍ୱ ଦେଇଦେଇଛନ୍ତି ତ ଏମାନେ ସବୁ ନିଜକୁ ନିଜ ଗୋଟେ ପ୍ରମୁଖ ଭାବି ଦେଇଛନ୍ତି। ଦେବୀ ମିଶ୍ର ଜଣେ ବରିଷ୍ଠ ନେତା, ସାଧାରଣ କାଣ୍ଡଜ୍ଞାନ ରହିଲାନି। ଆରେ, ଏମ୍ପି ମାନେ ଅଛନ୍ତି, ଡାକିଦେବା। ରାଜ୍ୟସଭା ଏମ୍ପି ମାନେ ଯେତେବେଳେ ଆମର ବର୍ତ୍ତମାନ ସେଠି ଲଢ଼େଇ କରୁଛନ୍ତି ଦିଲ୍ଲୀରେ, ତାଙ୍କୁ ଡାକିଥିଲେ ଭଲ ହେଇଥାନ୍ତା। ନ ଡାକିଲେ, ବର୍ତ୍ତମାନ ଆପଣ ଯେତେବେଳେ ପ୍ରେସମିଟ୍ ଡାକିଲେ, ସେତେବେଳେ ଏମ୍ପି ମାନେ ଗଲେନି, ଆପଣଙ୍କ ମୁହଁଟି କ'ଣ ହେଲା? ଆରେ, ଏମିତି ମଧ୍ୟ ସମ୍ ହସ୍ପିଟାଲ ଘଟଣାକୁ ନେଇକି, ବୁଝିଲେ କି, ଯେଉଁଟା ଡାଉନ୍ ବଟ୍ not out, ପାଣ୍ଡିଆନଙ୍କ ସେଇ ଡାଇଲଗ୍ଟି ବର୍ତ୍ତମାନ ଚର୍ଚ୍ଚା ହେଇଛି। ଏବଂ ଭକ୍ତ ଦାସ ସିନା ମନା କରିଦେଲେ ଯେ ମୁଁ ପାଣ୍ଡିଆନ ମୋତେ କିଛି କହିନାହାନ୍ତି, କିନ୍ତୁ ଆପଣ ଦେଖିବେ ମେନ୍ ଲୋକ କିଏ? ରାଜା ସ୍ୱାଇଁ। ରାଜା ସ୍ୱାଇଁ ଏଯାଏଁ ଖଣ୍ଡନ କଲେଣି କି? ଏବଂ ଆମ ପାଖରେ ଯାହା ଖବର ଅଛି, ରାଜା ସ୍ୱାଇଁଙ୍କ ପାଖରେ ବସିଥିବା ଜଣେ ବରିଷ୍ଠ ବିଜେଡ଼ି ନେତା କହିଛନ୍ତି, ରାଜା ଭାଇ ଭଲ କି କୁନ୍ଦିଲେ। ଏଇ ଲାଇନ୍ ଯେଉଁ କହନ୍ତି ହର୍ସେସ୍ ମାଉଥ୍, ଏଇ ଲାଇନ୍ କଲେ ରାଜା ଭାଇ କୁନ୍ଦିଲେ। ଯେଉଁଥିପାଇଁ ରାଜା ଭାଇଙ୍କ ନାଁରେ ଏତେ କଥା ଲେଖା ହେଉଛି, କୁହାଯାଉଛି, ସିଏ କ'ଣ ଆସିକି ଗୋଟେ ବାର୍ତ୍ତା ଦେଇନଥାନ୍ତେ? ନାଇଁ, ଦେଖନ୍ତୁ, ଆପଣ ଯେଉଁ ଚର୍ଚ୍ଚା କରୁଛନ୍ତି ଏଇଟା ଭୁଲ, ସେମିତି କିଛି ହେଇନଥାନ୍ତା, କାହିଁ କହୁନାହାନ୍ତି? ସିଏ କହିଛନ୍ତି। ଏବଂ ଦଳରେ ପାଣ୍ଡିଆନ ଦିନକୁ ଦିନ ଗୋଟେ ସନ୍ଦେହର ବଳୟ ଭିତରକୁ ପଳାଉଛନ୍ତି। ଜିନିଷ କ'ଣ, ଯଦି ଆପଣଙ୍କୁ କେହି ସନ୍ଦେହ କରୁଛନ୍ତି, ଆପଣ ଯେତେ କ୍ଲିଅର ହେବେ ସେ ସନ୍ଦେହଟା ଦୂରୀଭୂତ ହେବ। ଆପଣ ଯେଉଁ ଯେଉଁ କାମ କରୁଛନ୍ତି ତା ଦ୍ୱାରା ବେଶୀ ସନ୍ଦେହର ବଳ ଭିତରକୁ ଯାଉଛନ୍ତି। ରାଜ୍ୟସଭା ଏମ୍ପି ମାନଙ୍କୁ ଡାକିଲେନି, ଯେଉଁମାନେ ଆପଣ ଯାହା କହୁଥିଲେ ସେମାନେ ସେୟା କରୁଥିଲେ। ତାହେଲେ ସେମାନେ ଦେଖିଲେ, ଆରେ, ଦିନକୁ ଦିନ ଆମେ ଅବମାନନାର ଶିକାର ହେଉଛୁ। ଆଉ ପାଣ୍ଡିଆନଙ୍କର ସେଇ ଯେଉଁ କଥାଟା, ମୁଁ ଡାଉନ୍ ବଟ୍ not out, ସେଇଟା ହେଉଛି ଅହଙ୍କାର ଯେ ମୁଁ ବର୍ତ୍ତମାନ ତଳେ ପଡ଼ିଯାଇ ସତ, କିନ୍ତୁ ମୁଁ ଆଗକୁ ଆସିଲା ପରେ ସମସ୍ତଙ୍କ ଉପରେ ପ୍ରତିଶୋଧ ନେବି। ତାମାନେ ମୋତେ ଯେ ଗୋଡ଼ାଣିଆ ହେବ, ସିଏ ବିଜୁ ଜନତା ଦଳରେ ପାୱାରଫୁଲ୍ ହେବ, ମୋ ସାଙ୍ଗରେ ଯିଏ ଜିଦ୍ଦି କରିବ ମୁଁ ତାକୁ ଖତ କରିଦେବି। ଆଜ୍ଞା, ଆପଣ ଖତ କରିବାକୁ କିଏ ସେ? 1998 ମସିହାରେ ଯେତେବେଳେ ଆପଣ ମେଣ୍ଟ କଲେ ଏବଂ 97 ମସିହାରେ ଯେତେବେଳେ ଦଳ ଗଠନ ହେଲା, ସେତେବେଳେ ପାଣ୍ଡିଆନ କେଉଁଠି ଥିଲେ? ଆଉ ପାଣ୍ଡିଆନ ଯେତେବେଳେ ନବୀନ ପଟ୍ଟନାୟକ ପାଖକୁ ଆସିଲା ବେଳକୁ 2004, 2000 ମସିହା, 2004, 2009ରେ ବିଜୁ ଜନତା ଦଳ ଜିତି ଯାଇଥିଲା। ବିଶେଷ କରି 2009 ନିର୍ବାଚନରେ ବିଜେଡ଼ି ସହିତ ବିଜେପିର ମେଣ୍ଟ ଭାଙ୍ଗିଗଲା ପରେ ବି ନବୀନ ବାବୁ ସେଞ୍ଚୁରି ମାରିଥିଲେ। ତେଣୁ ପାଣ୍ଡିଆନ କାହିଁ କ୍ରେଡିଟ୍ ନେବେ ଯେ ସବୁ ମୁଁ କରିଦେଉଛି? 14 ନିର୍ବାଚନ ବେଳେ ଆପଣ ବି ବେଶୀ ବୁଝୁନଥିଲେ, ବୁଝୁଥିଲେ କଳ୍ପତରୁ ଦାସ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା। ସେତେବେଳେ ବି ସେଞ୍ଚୁରି ମାରିଲା। ଆରେ ଭାଇ, ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଷ୍ଟିଭ ଥରେ ଗୋଟିଏ କଥା କହିଥିଲେ। ତାଙ୍କୁ ପଚରା ହେଲା, ଅଷ୍ଟ୍ରେଲିଆ ଟିମ୍ର ଜିତିବା ରହସ୍ୟ କ'ଣ ନା ଆପଣଙ୍କର ଶ୍ରେୟ ଦିଆହେଉଛି? ସାମ୍ବାଦିକମାନେ ତାଙ୍କୁ ପଚାରିଲେ, ସେ ଉତ୍ତର ଦେଇଥିଲେ, ମୋ ବୋଉ ବି, ମାନେ ମୋ ମା ଯଦି ଅଷ୍ଟ୍ରେଲିଆ ଦଳର କ୍ୟାପ୍ଟେନ୍ ହୁଅନ୍ତି, ତଥାପି ବି ଅଷ୍ଟ୍ରେଲିଆ ଜିତିବ। କାହିଁକି କହିଲେ ଯେ ଅଷ୍ଟ୍ରେଲିଆରେ ବ୍ୟାଟିଂ ଲାଇନ୍ ଏକ ନମ୍ବର, ବୋଲିଂ ଲାଇନ୍ ଏକ ନମ୍ବର, ଫିଲ୍ଡିଂ ଏକ ନମ୍ବର। ତେଣୁ ତା ଭିତରେ କ୍ୟାପ୍ଟେନର ବେଶୀ ବଡ଼ ବଡ଼ ଭୂମିକା ନାହିଁ। ଠିକ୍ ସେଇଭଳି ଭାବରେ ଆରେ ବିଜୁ ଜନତା ଦଳ ପାଖରେ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର କ୍ରେଜ୍ ଅଛି। ବିଜେଡ଼ିର ପ୍ରତି ପଞ୍ଚାୟତରେ ସଂଗଠନ ରହିଛି। ପାଣ୍ଡିଆନ ଖାଲି କହିବେ ମୋ ଯୋଗୁଁ, ମୋ ଯୋଗୁଁ। ତାମାନେ ତମେ ନଥିଲା ବେଳେ କ'ଣ ବିଜେଡ଼ି ବୁଡ଼ି ଯାଇଥିଲା? ତମେ କ'ଣ ବିଜେଡ଼ି ତିଆରି କରିଥିଲ? ତାହେଲେ ଗୋଟେ କାମ କରୁନ, ଯଦି ତମ ଯୋଗୁଁ ଜିତୁଛି, ବିଜେଡ଼ି ନାଁଟା ପିଜେଡ଼ି କରିଦିଅ, ପାଣ୍ଡିଆନ ଜନତା ଦଳ, ତାହେଲେ ଦେଖିବା କେତେ ଭୋଟ ପାଉଛନ୍ତି ଆପଣ। ଏଗୁଡ଼ା ବୁଝିବା ଦରକାର। ଦେଖନ୍ତୁ, ଡାଉନ୍ not out ଏଇ ଯେଉଁ ଘଟଣାଟା ଆପଣ କହୁଛନ୍ତି ଯେ କହିଛନ୍ତି ବୋଲି, ଏଇଟା ନା ଆପଣ ଶୁଣିଛନ୍ତି ନା ମୁଁ ଶୁଣିଛି। କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପାଣ୍ଡିଆନ ନିଜେ ମଧ୍ୟ ଖଣ୍ଡନ କରିନାହାନ୍ତି ଯେ ମୁଁ ଏକଥା କହିନି। ଯେପର୍ଯ୍ୟନ୍ତ ସେ ଖଣ୍ଡନ କହିନାହାନ୍ତି, କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ବିଶ୍ୱାସ କରିବା। ଯଦି ସେ ଏକଥା କହିଥିବେ, ତାହା ଏକ ଗହିର୍ତ ଭୁଲ। ଏମିତି ରାଜନୀତି ଚାଲେ ନାହିଁ। ବିଜୁ ଜନତା ଦଳ ଭଳି ଆଜି ବିରୋଧୀ ଦଳକୁ ପଳେଇ ଆସିଛି କାହା ଯୋଗୁଁ? ଯଦି ଶାସନ କଲାବେଳେ ଆପଣଙ୍କର ପାୱାର ଥିଲା, ଆପଣ ଏତେ ତ କାମ କରିଦେଇଥିଲେ, ଆଜି ବିଜେଡ଼ି ହାରିଲା କାହିଁକି? ସମସ୍ତେ କାହିଁକି ଆପଣଙ୍କ ଉପରୁ ଆଙ୍ଗୁଠି ଉଠାଉଛନ୍ତି? ଆପଣ କହିବେ ସିନା ଜଣେ ଅଧେ କିଏ କହିଦେଲେ ସିନା ଆପଣ କହିବେ ଈର୍ଷାରେ କି ହିଂସାରେ କି ମୋତେ ସହିପାରୁନାହାନ୍ତି ବୋଲି ସମାଲୋଚନା କରିବା ଆଳରେ ଏଭଳି କରୁଛନ୍ତି। କିନ୍ତୁ ସାରା ଓଡ଼ିଶା ଯେତେବେଳେ ଆଙ୍ଗୁଳି ଉଠାଉଛନ୍ତି, ଆପଣଙ୍କର କିଛି ଭୁଲ ନାହିଁ, ସମସ୍ତେ ଆଙ୍ଗୁଠି ଉଠାଉଛନ୍ତି। ତେଣୁ କିଛି ନା କିଛି ଭୁଲ ଅଛି। ପାଣ୍ଡିଆନ ବାବୁ ସେଇ ଭୁଲଟାକୁ ରେକ୍ଟିଫାଏ କରନ୍ତୁ, ନହେଲେ ବିଜୁ ଜନତା ଦଳ ସେମିତି ତାଙ୍କର କ୍ଷମତା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।